କର୍ଣ୍ଣାଟକରେ ଫସିଥିବା 20 ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା କୋରାପୁଟ ପୋଲିସ। କୋରାପୁଟ ଜିଲ୍ଲାର ଜିଲାଗୁଣ୍ଠା ଗାଁର 13 ଯୁବକ 7 ଯୁବତୀଙ୍କୁ କାମ ଦେବାକୁ ଲିଙ୍ଗାଖୋରା ନାମକ ଜଣେ ବ୍ୟକ୍ତି ଆନ୍ଧ୍ରାକୁ ନେଇ ଯାଇଥିଲା। ତେବେ ସିରସାର ଏକ କନଷ୍ଟ୍ରକ୍ସନ କମ୍ପାନୀରେ 26 ଦିନ କାମ କରିବା ପରେ ତାଙ୍କୁ କର୍ଣ୍ଣାଟକ ନେଇ ଚାଲିଯାଇଥିଲା। ସେଠି 20 ଜଣଙ୍କୁ କୋଠା କାମରେ ନିୟୋଜିତ କରିଥିଲା ଦଲାଲ ଲିଙ୍ଗା। ପ୍ରତ୍ୟେକ ଦିନ ହାଡ଼ଭଙ୍ଗା ଖଟଣି କରିବାକୁ ସେମାନଙ୍କୁ ବାଧ୍ୟ କରାଯାଉଥିଲା। ପ୍ରତିବାଦ କରିବାରୁ ସେମାନଙ୍କୁ ଅସହ୍ୟ ନିର୍ଯାତନା ଦିଆଯାଉଥିଲା। ଦାଦନ ପରିବାର ଏନେଇ ପଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା କୋରାପୁଟ ପୋଲିସ। ଶେଷରେ କର୍ଣ୍ଣାଟକ ସିମଗାଁ ପୋଲିସର ସହାୟତାରେ ଉଦ୍ଧାର କରି ସେମାନଙ୍କୁ କୋରାପୁଟ ନେଇ ଆସିଛି ପୋଲିସ। ଦଲାଲ ଲିଙ୍ଗାଖୋରା ଗିରଫ ହୋଇଛି।
ସେ ଲିଙ୍ଗା ନେଇଥିଲା ସାର୍। ସେ ସିମୁଗା ଯାଇଥିଲେ ସାର୍ କଂକ୍ରିଟ କାମରେ, ପଇସା ଦେବେ ବୋଲି ନେଲେ ସାର୍। ତାପରେ ସେ ପଇସା ବାକି 4800 ଅଛି ସାର୍, ସେ ଦେଲାଟା 3000 ଦେଲେ ସାର୍ ଖର୍ଚ୍ଚ ପାଇଁ।
ସେ ବିନୋଦ ଆମ ଏରିଆରେ ଆଇବ ସାର୍। ସେ ହେଲେ ସେପଟେ ବିଜୟନଗର କାମ ଅଛି କି ନାହିଁ ବୋଲି କହିଲେ, ସେ କାମ ସାଇଡ଼୍ରେ ଥିଲୁ ବିଜୟନଗରରେ। ସେ କାମ ସରିଗଲା ବୋଲି କହିଲାକୁ ମୋର ଆଇବାକୁ ବୋଲି କହିଲାକୁ ସମସ୍ତେ ମିଶିକିରି ଗଲୁ ସାର୍। ମୁଁ ଡାକି ନାହିଁ, ସେ ଯିବାକୁ ବୋଲି କହିଲାକୁ ବାହାରିଲେ ସାର୍। ପଇସା ପତ୍ର କିଛି ଦେଇନାହିଁ ସାର୍। ସେ କହିଛି ପୁଣି 1,50,000 ଟଙ୍କା ଦେଇଛି ବୋଲି, ବିଲକୁଲ ଦେଇନାହିଁ।
ଏହି କେସ୍ରେ ଯେ ଯେଉଁ ଶ୍ରମିକ ଚାଲାଣ ଅଭିଯୋଗରେ ସେ କଣ୍ଟ୍ରାକ୍ଟର ଲିଙ୍ଗା ଖରାକୁ ମଧ୍ୟ ଆମେ ଗିରଫ କରିଛୁ ଏବଂ ଏ ବିଷୟରେ ଅଧିକ ତଦନ୍ତ ଜାରି ରହିଛି।